ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାକୁ ସ୍ୱାଗତ କରୁଛି ମୁଁ କୁମାର ଟୁନା। ଆଜିର କଥାରେ ଆପଣମାନଙ୍କୁ ମୁଁ କହିବି, ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ କେତେ ମଧୁରତା ଅଛି, ଯେଉଁ ନାମକୁ ଆମେ ନିମିଷ ମାତ୍ରେ ଶୁଣିଦେଲେ ଜୀବ ପରମ ଗତି ପାଇଯାଉଛି, ଯେଉଁ ନାମକୁ ବ୍ରହ୍ମାଶଙ୍କର ନିୟମିତ ଜପ କରୁଥାନ୍ତି, ସେଇ ମଧୁର ନାମରେ କେତେ ମଧୁରତା ଅଛି, କେତେ ମଧୁରତା ଅଛି, କେତେ ମଧୁରତା ଅଛି। କିନ୍ତୁ ସେଇ ମଧୁର ନାମକୁ ଜପ କରିବା ପାଇଁ ଆମ କଳିଯୁଗର ମଣିଷମାନଙ୍କ ପାଖରେ ସମୟ ନାହିଁ, ସମୟ ନାହିଁ। ସମୟ କେମିତି ଆସିବ ଆଜ୍ଞା? ଆମ ଦିନ ଗଲା ମିଛ କହି, ରାତି ଗଲା ନିଦେ, ନ ଭଜିଲୁ ରାଧାକୃଷ୍ଣ ଚରଣାରବିନ୍ଦେ। ଆମ ଦିନ ମିଛ କହି କହି ଯାଉଛି, ରାତି ନିଦରେ ଯାଉଛି। ଆମକୁ ରାଧାକୃଷ୍ଣଙ୍କର ସେଇ ମଧୁର ନାମକୁ ଜପିବା ପାଇଁ କେଉଁଠୁ ସମୟ ଆଉଛି ଯେ ଆମେ ଜପିବା? କିନ୍ତୁ ଆମେ ବୁଝିବା ଦରକାର, ଜାଣିବା ଦରକାର, ପ୍ରଭୁଙ୍କର ଦିବ୍ୟ ନାମ ଆମ ଜୀବନ ପାଇଁ ଆବଶ୍ୟକତା ଅଛି। ତେଣୁକରି ମରଣ ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରିବା ଦରକାର। ସକାଳର ନାସ୍ତା ପୂର୍ବରୁ ଭଗବାନଙ୍କ ଆସ୍ଥା ପ୍ରକଟ କରିବା ଦରକାର। କାରଣ ତାଙ୍କରି ଦୟାରୁ ଜୀବନ ରଥ ଗଡ଼ୁଛି। ସେ ଚାହିଁଛନ୍ତି ବୋଲି ହତଭାଗ୍ୟ ମଣିଷଟା ବଞ୍ଚିଛି। ସେ ଯେଉଁଦିନ ନ ଚାହିଁବେ, ବାଟି ଦେହ ମାଟିରେ ମିଶୁଛି। ଆଉ ଜୀବନର ଅନ୍ତିମ ପର୍ଯ୍ୟାୟରେ ତାଙ୍କରି ଦ୍ରବ୍ୟ ଆମ ପାଇଁ ଆବଶ୍ୟକତା ପଡ଼ୁଛି। ତେଣୁକରି ଜୀବନରେ ଆପଣ ଯେତେ ବି ଚିକେନ, ମଟନ, ଦହିବରା, ସିଙ୍ଗଡ଼ା, ଆଳୁଚପ, ପିଆଜି, ବରା ଯାହା ବି ଖାଆନ୍ତୁ, ଯେତେବେଳେ ଶେଷ ସମୟ ଚାଲି ଆସିବ, କେହି କହିବେନି ତା ମୁହଁରେ ଟିକେ ଚିକେନ, ଟିକେ ମଟନ ଦିଅ। କହିବେ ତା ମୁହଁରେ ଟିକେ ନିର୍ମାଲ୍ୟ ଦିଅ। ଏହା ହେଉଛି ସତ୍ୟ। ଜୀବନରେ ଯେତେ ହୁସ୍କି, ରମ, ବିୟର, କୋକାକୋଲା, ଥମ୍ସଅପ୍, ଫାଣ୍ଟା, ମାଜା, ଲିମ୍କା, ଲିଚି ଯାହା ବି ପିଅନ୍ତୁ, ଯେତେବେଳେ ଶେଷ ସମୟ ଚାଲି ଆସିବ, କେହି କହିବେନି ତା ମୁହଁରେ ଟିକେ ହୁସ୍କି, ଟିକେ ରମ ଦିଅ, ଖରାଦିନେ ପିଲାଟା ବିୟର ପିଉଥିଲା, ଟିକେ ବିୟର ପିଆଇ ଦିଅ। କହିବେ ଟିକେ ତୁଳସୀ ଜଳ ଦିଅ। ଏହା ହେଉଛି ଜୀବନର ସତ୍ୟ। ଜୀବନରେ ଆପଣ ଯେତେ ଗୀତ ଶୁଣନ୍ତୁ, ରସବତୀ, କୋଲାବରୀ, ହିନ୍ଦୀ ମାଷ୍ଟର, ବାବା ମାତା, ନଡ଼ିଆ ତେଲ, ରହିଯା ରଘୁଆ, ଖାଇକି ଯିବ, ଆଉ କ'ଣ ବାହାରିଛି ମୁଁ ଜାଣିନି। କିନ୍ତୁ ଯେତେବେଳେ ଶେଷ ସମୟ ଚାଲି ଆସୁଛି, ଆମର ଅନ୍ତିମ ଅବସ୍ଥା ଚାଲି ଆସୁଛି, କେହି କହୁନାହାନ୍ତି ତା କାନରେ ଟିକେ ସେ ଗୀତ ଶୁଣା। କହୁଛନ୍ତି ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ। କାରଣ ହରିନାମରେ ମଧୁରତା ଅଛି, ରାମ ନାମର ମଧୁରତା ଅଛି, କୃଷ୍ଣ ନାମରେ ମଧୁରତା ଅଛି। ତେବେ ଆମେ ମର୍ତ୍ତ୍ୟପୁରରେ ଥାଉ ଥାଉ, ଆମ ବୟସ ଥାଉ ଥାଉ, ଯୌବନ ଥାଉ ଥାଉ, ସେ ପ୍ରଭୁଙ୍କ ନାମ, ମଧୁର ନାମକୁ ଆମେ ନିୟମିତ ଜପ କରିବା ଏବଂ ପ୍ରଭୁଙ୍କର କୃପା କରୁଣା ଲାଭ କରିବା। ଯଦି ମୋର ଏଇ ଛୋଟିଆ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ଖରାପ ଲାଗିଥାଏ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଏକ ନୂତନ କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।